କୁହାଯାଏ, ମୃତ ବ୍ୟକ୍ତିଙ୍କ କୌଣସି ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। ଏ ସଂକ୍ରାନ୍ତରେ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି। ତେବେ ଚାଲନ୍ତୁ ଜାଣିବା କାହିଁକି ମୃତକଙ୍କ ବସ୍ତୁ ବ୍ୟବହାର ବର୍ଜନୀୟ ଅଟେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଭାଗବତରେ ମୃତ୍ୟୁକୁ ନେଇ ଏପରି ବ୍ୟାଖ୍ୟା ରହିଛି। ମୃତ୍ୟୁ ଜୀବନର ଏକ କଟୁ ସତ୍ୟ ଅଟେ। ମୃତ୍ୟୁ ଦ୍ୱାରା କେବଳ ମନୁଷ୍ୟର ଶରୀର ନାଶ ହୋଇଥାଏ, ମାତ୍ର ଆତ୍ମା ଅବିନାଶୀ ତଥା ଅମର ଅଟେ। ଗୀତାରେ ବର୍ଣ୍ଣିତ ଅଛି, ବ୍ୟକ୍ତିର ଶରୀର ନାଶ ହୁଏ, ମାତ୍ର ଆତ୍ମାର ଅନ୍ତ ନାହିଁ। ଆତ୍ମାକୁ କୌଣସି ମାରଣାସ୍ତ୍ର, ଅଗ୍ନି, ବାୟୁ, ଜଳ ଆଦି କ୍ଷତି ପହଞ୍ଚାଇ ପାରିନଥାଏ। ଗରୁଡ଼ ପୁରାଣ ଅନୁଯାୟୀ ବ୍ୟକ୍ତିର ମୃତ୍ୟୁ ପରେ ଆଗାମୀ 10 ଦିନ ପର୍ଯ୍ୟନ୍ତ ତାଙ୍କ ଆତ୍ମା ତାଙ୍କ ପରିବାର ସଦସ୍ୟଙ୍କ ସହିତ ରହିଥାଏ। ମୃତ୍ୟୁ ପରେ ମଧ୍ୟ ପାରିବାରିକ ମୋହ ତୁଟି ନଥାଏ। ଏହି ସମୟରେ ମୃତକଙ୍କ ବ୍ୟବହାର୍ଯ୍ୟ ଦୈନିକ ଜିନିଷ ସବୁକୁ ଦାନ କରାଯାଇଥାଏ। ଏପରି କରିବା ଦ୍ୱାରା ମୃତକଙ୍କ ଆତ୍ମାର ପରିବାରଠାରୁ ମୋହ ତୁଟିବା ସହିତ ସେ ଉର୍ଦ୍ଧ୍ୱକୁ ଯାତ୍ରା କରନ୍ତି। ମାତ୍ର କିଛି ବ୍ୟକ୍ତି ସ୍ମୃତି ଭାବେ ନିଜ ପରିବାରର ମୃତ ସଦସ୍ୟଙ୍କ ବ୍ୟବହାର୍ଯ୍ୟ ଜିନିଷକୁ ସାଇତିବା ସହିତ ତାଙ୍କର ପୋଷାକ ପରିଧାନ କରିଥାନ୍ତି। ଗରୁଡ଼ ପୁରାଣରେ ଏହା କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମୃତକଙ୍କ ବ୍ୟବହାର କରାଯାଇଥିବା ପୋଷାକ ସେହି ପରିବାରର ସଦସ୍ୟ ପରିଧାନ କରିବା ଦ୍ୱାରା ସେହି ଆତ୍ମା ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହାଦ୍ୱାରା ସେ ଏକ ଭିନ୍ନ ଶକ୍ତିର ଅନୁଭବ କରିପାରନ୍ତି ଏବଂ ଏପରି କରିବା ଦ୍ୱାରା ମୃତକ ନିଜ ପରିବାରର ମୋହ ତ୍ୟାଗ କରିନପାରି ମୋକ୍ଷ ପ୍ରାପ୍ତ କରିପାରିନଥାନ୍ତି। ଏପରିକି ତାଙ୍କ ବ୍ୟବହୃତ ଘଣ୍ଟା ଓ ଅଳଙ୍କାର ମଧ୍ୟ ଦାନ କରିବା ଉଚିତ। ତେଣୁ ତାଙ୍କ ବ୍ୟବହାର୍ଯ୍ୟ ଜିନିଷକୁ ଦାନ କରିବା ଦ୍ୱାରା ସେମାନେ ଏହି ସଂସାର ମାୟାରୁ ମୁକ୍ତି ପାଇ ମୁକ୍ତି ପଥଗାମୀ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।